ବାଣୀବିହାରରେ ଫୁଟିଲା ବୋମା। ଆଜି ଅପରାହ୍ନ ପ୍ରାୟ 4:30ରେ ଉତ୍କଳ ବିଶ୍ୱବିଦ୍ୟାଳୟର 5 ନମ୍ବର ମହିଳା ହଷ୍ଟେଲ ଉପରକୁ ବୋମା ମାଡ଼ ହୋଇଛି। ସେପଟେ ଏହାକୁ ନେଇ ଉତ୍ତେଜନା ଜାରି ରହିଥିବା ବେଳେ ମୁହାଁମୁହିଁ ହୋଇଥିଲେ ପୁଲିସ ଓ ଛାତ୍ରଗୋଷ୍ଠୀ। ଏହାରି ଭିତରେ ଉତ୍କଳ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ 144 ଧାରା ଜାରି କରାଯାଇଛି। ଏହା ପୂର୍ବରୁ ବିଶ୍ୱବିଦ୍ୟାଳୟର 1 ନମ୍ବର ଗେଟ୍ ନିକଟରେ କିଛି ପ୍ରତିବାଦକାରୀ ଛାତ୍ରଗୋଷ୍ଠୀ ସହ ପୋଲିସ ଧସ୍ତାଧସ୍ତି ହୋଇଥିଲା। ଗତକାଲି ବାଣୀବିହାରରେ ପଶି କିଛି ଛାତ୍ରଙ୍କୁ ଆକ୍ରମଣ ଘଟଣାରେ ପୋଲିସର ନିଷ୍କ୍ରିୟତାକୁ ଦାୟୀ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ର କଂଗ୍ରେସ ଓ ଏବିଭିପି ସମର୍ଥକ ଛାତ୍ରଛାତ୍ରୀ। ଏହାକୁ ନେଇ ଉତ୍ତେଜନା ଭିତରେ କ୍ୟାମ୍ପସରେ 4 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ପୁଲିସ କମିଶନର ଓ ଡିସିପି ବାଣୀବିହାରରେ ପହଞ୍ଚିଛନ୍ତି। ବିଶ୍ୱବିଦ୍ୟାଳୟର ଅଶାନ୍ତ ପରିବେଶ ପରେ ଛାତ୍ର ସଂସଦ ନିର୍ବାଚନକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଏହା ପଛରେ କୌଣସି ଯୋଜନାବଦ୍ଧ ଷଡ଼ଯନ୍ତ୍ର ଅଛି କି? ବିଜେପି କଲେଜ ପରେ ବାଣୀବିହାରରେ ଛାତ୍ର ସଂସଦ ନିର୍ବାଚନ ବନ୍ଦ କରିବା ପାଇଁ କୌଣସି ଯୋଜନାବଦ୍ଧ ଭାବରେ ବୋମାମାଡ଼ କରାଯାଇଛି କି? ଆପଣ କନକ ନ୍ୟୁଜ୍ରେ ଦେଖିପାରୁଛନ୍ତି ଫାଷ୍ଟ ଭିଜୁଆଲ। ବାଣୀବିହାର ଗେଟ୍ ସମ୍ମୁଖରେ କିଛି ସମୟ ପୂର୍ବରୁ ପୁଲିସ ଏବଂ ଛାତ୍ରଛାତ୍ରୀ ମୁହାଁମୁହିଁ ହୋଇଥିଲେ। ଛାତ୍ର କଂଗ୍ରେସ ଏବଂ ଏବିଭିପି ସମର୍ଥିତ ଛାତ୍ରଗୋଷ୍ଠୀ ଏବଂ ପୁଲିସ ମୁହାଁମୁହିଁ ହୋଇଥିଲେ। ତାର କିଛି ସମୟ ପୂର୍ବରୁ ବାଣୀବିହାର 5 ନମ୍ବର ଛାତ୍ରୀ ନିବାସ ସମ୍ମୁଖରେ ବୋମାମାଡ଼ ହୋଇଥିବା ଖବର ଆସିଥିଲା। ଏ ପୁରା ଘଟଣାକୁ ନେଇ ଏବିଭିପି ଏବଂ ଛାତ୍ର କଂଗ୍ରେସର ସମର୍ଥିତ ଛାତ୍ରଛାତ୍ରୀମାନେ ବାଣୀବିହାର ଗେଟ୍ ସମ୍ମୁଖରେ ଆନ୍ଦୋଳନ କରିଥିବା ବେଳେ ପୁଲିସ ଏବଂ ଛାତ୍ରଛାତ୍ରୀ ମୁହାଁମୁହିଁ ହୋଇଛନ୍ତି। ଛାତ୍ର କଂଗ୍ରେସ ଏବଂ ଏବିଭିପି ସମର୍ଥିତ ଛାତ୍ରଛାତ୍ରୀ ମୁହାଁମୁହିଁ ହୋଇଛନ୍ତି। କିଛି ଦିନ ତଳେ ଛାତ୍ର ବିଜେଡି ସମର୍ଥିତ ପ୍ରାର୍ଥୀଙ୍କ ଉପରକୁ ଆକ୍ରମଣ ହୋଇଥିବା ନେଇ ମଧ୍ୟ ଅଭିଯୋଗ ହୋଇଥିଲା। ଏ ପୁରା ଘଟଣାକୁ ଦୃଷ୍ଟିରେ ରଖି ବାଣୀବିହାର କ୍ୟାମ୍ପସରେ 144 ଧାରା ଜାରି କରାଯାଇଛି ଏବଂ ଉତ୍ତେଜନାର ଫାଷ୍ଟ ଭିଜୁଆଲ ଆପଣ ଦେଖିପାରୁଛନ୍ତି ସ୍କ୍ରିନରେ। ଆମ ସହିତ ପରେଶ ନାୟକ, ଆମ ପ୍ରତିନିଧି, ବାଣୀବିହାର କ୍ୟାମ୍ପସ ପରିସରରୁ ଯୋଡ଼ି ହୋଇଛନ୍ତି। ପରେଶ, ବର୍ତ୍ତମାନ ସମୟରେ ସ୍ଥିତି କିଭଳି ରହିଛି ଏବଂ 144 ଧାରା ଜାରି ହେବା ପରେ ଛାତ୍ରଛାତ୍ରୀମାନଙ୍କର କଣ ପ୍ରତିକ୍ରିୟା ରହୁଛି?
ଦେଖନ୍ତୁ ଅଭିନବ, ଯେଭଳି ଭାବେ କିଛି ସମୟ ତଳେ ବାଣୀବିହାରର ଯେଉଁ ମୁଖ୍ୟ ଫାଟକ ରହିଲା ସେଠି ଯେଭଳି ଭାବେ ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ବିଭିନ୍ନ ରାଜନୈତିକ ଦଳ ସମର୍ଥକ ଯେଉଁ ପ୍ରାର୍ଥୀମାନେ ସେମାନେ ଗେଟ୍ ସମ୍ମୁଖରେ ରୁଣ୍ଡ ହୋଇଥିଲେ ଏବଂ ତାଙ୍କର ଯେଉଁ ନିର୍ଦ୍ଦିଷ୍ଟ ଦାବି ଥିଲା, ଗତକାଲିର ଗଣ୍ଡଗୋଳ ଏବଂ ବାଡ଼ାପିଟାକୁ ନେଇ ଯେଉଁ ନିର୍ଦ୍ଦିଷ୍ଟ ଦାବି ଥିଲା ପିଲାଙ୍କର, ଯେଉଁମାନେ ଗଣ୍ଡଗୋଳ ଭିଆଇଥିଲେ ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ, ସେ ନିର୍ଦ୍ଦିଷ୍ଟ ଦାବିକୁ ସେମାନେ ରାଜରାସ୍ତାକୁ ଓହ୍ଲାଇଥିଲେ ଏବଂ ପିଲାଙ୍କ ମଧ୍ୟରେ ଠେଲାପେଲା ହେଇଥିଲା ଏବଂ ପୋଲିସ ବି ତାକୁ ଘଉଡ଼ାଇବାକୁ ଚେଷ୍ଟା କରିଥିଲା। ମୁଁ ସିଧାସଳଖ ଦେଖେଇବି, ଏ ହେଉଛି ବାଣୀବିହାରର ଚିତ୍ର। ଯେବେ ଏବେ ବି ପୋଲିସ ସେଠି ମୁତୟନ ଅଛନ୍ତି। କିଛି ସମୟ ତଳେ ଯେଭଳି ଭାବେ ଦୁଇ ପକ୍ଷର ଯେଭଳି ଉତ୍ତେଜନା ପ୍ରକାଶ ପାଇଥିଲା ତାକୁ ନେଇକି 144 ଧାରା ଏଠି ବଳବତ୍ତର କରାଯାଇଛି ଏବଂ ଯେଉଁ ଶତାଧିକ ଷ୍ଟୁଡେଣ୍ଟ ସେଠି ଗ୍ୟାଦରିଂ ହେଇଥିଲେ ତାଙ୍କୁ ସାମୟିକ ଭାବେ ଘଉଡ଼ା ଯାଇଛି ଏବଂ ଏ ଉତ୍ତେଜନା ପରିସ୍ଥିତି ଯେଭଳି ଭାବେ ଗୋଟେ ଆଗକୁ ଆଗକୁ ଗୁରୁତର ହେବାକୁ ଯାଉଥିଲା, ପୋଲିସ ପ୍ରଶାସନ ତରଫରୁ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ତେବେ କହିବାକୁ ଗଲେ ଏବେ ବି ଉତ୍ତେଜନା ଲାଗି ରହିଛି ଏବଂ ଯେଭଳି ଭାବେ କିଛି ସମୟ ତଳେ ଗୋଟିଏ ବମ୍ ବି ଫୁଟୁଥିବାର ଯେଉଁ ଗୋଟେ ଆୱାଜ ଆସିଥିଲା ତାକୁ ବି ସନ୍ଦେହ କରାଯାଉଛି କିଛି ଅଣଛାତ୍ର ୟୁନିଭର୍ସିଟି କ୍ୟାମ୍ପସ ଭିତରେ ଥାଇପାରନ୍ତି। ତେବେ ପୋଲିସ ପକ୍ଷରୁ 4 ପ୍ଲାଟୁନ
ପରେ ସବୁଠାରୁ ବଡ଼ କଥା ସାମ୍ନାକୁ ଆସୁଛି ଯେ ବିଜେପି କଲେଜରେ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇଲା ନିର୍ବାଚନ ପାଇଁ, ପରବର୍ତ୍ତୀ ସମୟରେ ଉତ୍ତେଜନା କାରଣରୁ ନିର୍ବାଚନ ବାତିଲ କରାଗଲା।
ପୋଲିସ ମୁତୟନ କରାଯାଇଛି।
ବାଣୀବିହାରରେ ମଧ୍ୟ ନିର୍ବାଚନ ବାତିଲ କରିବା ପାଇଁ କୌଣସି ଷଡ଼ଯନ୍ତ୍ର ବା ଯୋଜନା କରାଯାଇଛି ଏବଂ ତାରି ଆଧାରରେ ବୋମାମାଡ଼ କରାଯାଇଛି, ଏଭଳି କିଛି ଦିଗକୁ ଏଡ଼ାଇ ଦିଆଯାଇ ନପାରେ କି?
ଦେଖନ୍ତୁ ଅଭିନବ, ଆପଣ ଯେଉଁ ଯାହା କହିଲେ, ଯେଉଁ ନୋଟିସ୍ ପରେ ବିଜ୍ଞପ୍ତି ପରେ ଏଭଳି ଗଣ୍ଡଗୋଳ ପ୍ରକାଶ ପାଇଛି ଏବଂ ବିଜେପି କଲେଜ ବି ଉତ୍ତେଜନା ପ୍ରକାଶ ପାଇଥିଲା, ଯାହାଫଳରେ ସେଟା ନିର୍ବାଚନକୁ ବନ୍ଦ କରାଯାଇଛି। ଆଉ ସେକେଣ୍ଡ ହେଲା, ଓଡ଼ିଶାର ଗୋଟେ ନାମଜାଦା ୟୁନିଭର୍ସିଟି ଭାବେ ଉତ୍କଳ ୟୁନିଭର୍ସିଟିର ଗରିମା ଅଛି ଏବଂ ସେଠି ଯେଭଳି ଭାବେ ଗତକାଲି ଠାରୁ ଯେଭଳି ଟେନସନ ଲାଗି ରହିଛି, ଆଗାମୀ ଯେଉଁ ନିର୍ବାଚନ ହେବ ତାକୁ ନେଇକି କିଭଳି ପୋଲିସ ପ୍ରଶାସନ ବି ସନ୍ଦେହରେ ପଡ଼ିଛନ୍ତି ଏବଂ ଏ ଯେଉଁ ପରିସ୍ଥିତି ରହୁଛି ଏ ଲଗାତାର ପୁରା ବାଣୀବିହାରକୁ ପୁରା ଉତ୍ତେଜନା ପରିସ୍ଥିତିକୁ ଟାଣି ଆଣିଛି। ତେବେ କହିବାକୁ ଗଲେ 4 ପ୍ଲାଟୁନ ପୋଲିସ ଅଛନ୍ତି ଏବଂ କିଛି ଅଣଛାତ୍ର ଭିତରେ ପ୍ରବେଶ କରିଥାଇ ପାରନ୍ତି ବୋଲି ଯୋଜନା କରାଯାଇଛି ଏବଂ ସେ ବି ତାକୁ ନେଇକି ପୋଲିସ ବି ସନ୍ଦେହରେ ଅଛି। ତେଣୁ ଗୋଟେ ପଟେ କହିବାକୁ ଗଲେ ଯେଭଳି ଭାବେ ବିଜ୍ଞପ୍ତି ପ୍ରକାଶ ପାଇଲା ତାକୁ ନେଇକି ଗୋଟେ ରାଜ୍ୟର ପ୍ରମୁଖ ଶିକ୍ଷାନୁଷ୍ଠାନ ୟୁନିଭର୍ସିଟି ତାକୁ ନେଇକି ଯେଭଳି ଭାବେ ଉତ୍ତେଜନାକୁ
ପରେଶ, କ୍ୟାମ୍ପସ ଭିତରେ କିଭଳି ସୁରକ୍ଷା ରହିଛି, କେତେ ଫୋର୍ସ ମୁତୟନ ଅଛନ୍ତି? 4 ପ୍ଲାଟୁନ ଫୋର୍ସ କ୍ୟାମ୍ପସର କେଉଁ କେଉଁ ସ୍ଥାନରେ ମୁତୟନ ଅଛନ୍ତି, ଶୀଘ୍ର କହିବେ କି?
ଦେଖନ୍ତୁ, ଯେଭଳି ଭାବେ ଯେଉଁ ହଷ୍ଟେଲ ରହିଲା, ବଏଜ୍ ହଷ୍ଟେଲ ଗୁଡ଼ିକ ରହିଲା, ସେଠି ଉତ୍ତେଜନା ପରିସ୍ଥିତି ଲାଗି ରହିଛି ଏବଂ ଲେଡିଜ୍ ହଷ୍ଟେଲ ସେଠି ବି ଉତ୍ତେଜନା ପରିସ୍ଥିତି ଲାଗି ରହିଥିଲା। ତେଣୁ ସେଇ ସବୁ ଜାଗାରେ ଆମେ କିଛି ସମୟ ତଳେ ସେଟାକୁ ଅନୁଧ୍ୟାନ କରୁଥିଲୁ ଏବଂ ପୋଲିସ ପୁରା କ୍ୟାମ୍ପସକୁ ସଜାଗ ରଖିଛି। ଯେଉଁଠି ମୁଖ୍ୟ 3ଟି ଗେଟ୍ ରହିଲା ସେଠି ବି ପୋଲିସ ମୁତୟନ ରହିଛି। ତେଣୁ କହିବାକୁ ଗଲେ ଆମ ସହିତ ଜଣେ ଛାତ୍ର ନେତା ଅଛନ୍ତି, ବିପି ସମର୍ଥକ, କ'ଣ କହିବେ?
ଏ ଯୋଉ ଆନ୍ଦୋଳନ ଲାଗି ରହିଛି ଏବଂ ଉତ୍ତେଜନା ପରିସ୍ଥିତି ଲାଗି ରହିଛି, ପୋଲିସ ପ୍ରଶାସନ 144 ଏଠି ଲଗାଯାଇଛି, କ'ଣ କହିବାକୁ ନେଇକି?
ଦେଖନ୍ତୁ, ଏଇଟା ଗଲା 3 ବର୍ଷ 4 ବର୍ଷର ଏଇଟା ବାଣୀବିହାରର ଇତିହାସ ଯେ ଯେବେ ଏବିଭିପି ଜିତିବାର ରହୁଛି ସେତେବେଳେ ନିର୍ବାଚନ ବନ୍ଦ ହେଉଛି। ତେଣୁ ଯେଉଁଭଳି ଭାବେ ଗତକାଲି ନୋମିନେସନ ରାଲିରେ ଛାତ୍ରମାନେ ନିଜର ମତ ସ୍ପଷ୍ଟ କଲେ ଏବଂ ଏବିଭିପି ସପକ୍ଷରେ ବହୁ ପରିମାଣରେ ଛାତ୍ର ରାଲିରେ ଯୋଗ ଦେଲେ, ସେଥିରୁ ଛାତ୍ର ବିଜେଡି ଭୟଭୀତ ହୋଇପଡ଼ିଲା ଏବଂ ତାଙ୍କ ନେତାମାନେ ଯେଭଳି ଭାବେ ବିଜେପି କଲେଜରେ ନିର୍ବାଚନ ହାରିଯାଉଥିବାର ଭୟରେ ଇଲେକ୍ସନ ବନ୍ଦ କଲେ, ଏଠାରେ ମଧ୍ୟ ସେଇ ସମାନ ଟେକ୍ନିକ୍ ବାରମ୍ବାର ବମିଂ କରାଗଲା। ଭିସି ଅଫିସଠୁ ନେଇକି ଲେଡିଜ୍ ହଷ୍ଟେଲ, କାଲି ରାତିରେ ମାନେ ବଏଜ୍ ହଷ୍ଟେଲ ଭିତରେ ପଶିକି ଏବିଭିପି ସମର୍ଥକମାନଙ୍କୁ ଖଣ୍ଡା ଭୁଜାଲି ଆକ୍ରମଣ କରାଗଲା, ଗାଡ଼ି ଭଙ୍ଗାଗଲା ଏବଂ ପରିଶେଷରେ ଏହା ପରିଣତି ବର୍ତ୍ତମାନ ହେବାକୁ ଯାଉଛି ଯେ ସାମ୍ନାରେ ଯେଉଁଠି 144 ଲାଗୁ କରାଯାଉଛି ବାଣୀବିହାର କ୍ୟାମ୍ପସ ସାମ୍ନାରେ, ଯେଉଁଠି ଆମେ ମାନେ ଶୃଙ୍ଖଳାର ସହିତ ଇଲେକ୍ସନ କରାଯାଉ, ଇଲେକ୍ସନକୁ କୌଣସି ହାତରେ ବନ୍ଦ ନ କରାଯାଉ, ଏଇ ପ୍ରକାର ମାନେ ପୂର୍ବ ଦାବି ନେଇକି ଆମେ ଏଠାରେ ଆନ୍ଦୋଳନ କରୁଥିଲୁ, ପ୍ରତିବାଦ କରୁଥିଲୁ। ଏଇ ଜାଗାରେ 144 ଲାଗୁ କରାଯାଉଛି, କିନ୍ତୁ ଭିତରେ ଯେଉଁଠି ଅଣଛାତ୍ରମାନେ ବର୍ଷ ବର୍ଷ ଧରିକି ବର୍ତ୍ତମାନ ଗଦା ହେଇକି ପଡ଼ିଛନ୍ତି। ପୂର୍ବ ବର୍ଷ ଆପଣଙ୍କ ନ୍ୟୁଜ୍ ଚ୍ୟାନେଲରେ ହିଁ ଏଇ ଜିନିଷ ସ୍ପଷ୍ଟ ହେଇଥିଲା ଯେ ଜଣେ ଛାତ୍ର ନେତା ବାଣୀବିହାରର ଯିଏ ବହୁତ ପୂର୍ବରୁ ପାଠ ପଢୁଥିଲେ, ସେ ବର୍ତ୍ତମାନ ଯାଏ ନିଜର ସ୍ଥାୟୀ ରେସିଡେନ୍ସ ଆଡ୍ରେସ ହିସାବରେ ବାଣୀବିହାରର 1 ନମ୍ବର ହଷ୍ଟେଲ ଗୋଟେ ରୁମ୍କୁ ଦେଖାଉଛନ୍ତି।
ନିଶ୍ଚିତ ଭାବରେ ପରେଶ, ଏ ପୁରା ଘଟଣା ଭିତରେ ନିଶ୍ଚିତ ଭାବରେ ଛାତ୍ରମାନଙ୍କର ଅଭିଯୋଗ ଆସୁଛି, କିଭଳି ଢଙ୍ଗରେ ଗୋଟିଏ ଅଣଛାତ୍ରଙ୍କ ପ୍ରବେଶର କଥା ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ପୁରା ସ୍ଥିତି ସମ୍ପର୍କରେ ଅଧିକ ଅପଡେଟ୍ ଦେଇଥିବା କାରଣରୁ। ଆମ ପ୍ରତିନିଧି ପରେଶ ନାୟକ ଉତ୍କଳ ବିଶ୍ୱବିଦ୍ୟାଳୟ ସମ୍ମୁଖରୁ ଯାହା ଅପଡେଟ୍ ଦେଉଥିଲେ ଏବଂ ଏ ଦୃଶ୍ୟ ହିଁ ବୟାନ କରୁଛି। ଏବିଭିପି ଏବଂ ଛାତ୍ର କଂଗ୍ରେସର ବିକ୍ଷୋଭ ବେଳେ ପୁଲିସ ଏବଂ ଏବିଭିପି ଏବଂ ଛାତ୍ର କଂଗ୍ରେସ ସମର୍ଥିତ ପ୍ରାର୍ଥୀ ମୁହାଁମୁହିଁ ହୋଇଛନ୍ତି। କିଛି ଦିନ ପୂର୍ବରୁ ଛାତ୍ର ବିଜେଡି ସମର୍ଥିତ ପ୍ରାର୍ଥୀଙ୍କ ଉପରେ ଆକ୍ରମଣ ହୋଇଥିବାର ଅଭିଯୋଗ ଆସିଥିଲା, ତାଙ୍କୁ ମେଡିକାଲକୁ ନିଆଯାଇଥିଲା। ଏସବୁ ଘଟଣାକ୍ରମ ଭିତରେ ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରେ ନିର୍ବାଚନୀ ପ୍ରକ୍ରିୟା ନେଇ ବିଧିବଦ୍ଧ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ 144 ଧାରା ଜାରି କରାଯାଇଛି ଏବଂ 2 ବା ତତୋଧିକ ଛାତ୍ରଛାତ୍ରୀ ଏକତ୍ରିତ ହେବା ଉପରେ ମଧ୍ୟ କଟକଣା ଜାରି କରାଯାଇଛି। 4 ପ୍ଲାଟୁନ୍ ଫୋର୍ସ କ୍ୟାମ୍ପସ ଭିତରେ ପଇଁତରା ମାରୁଛନ୍ତି। କିଛି ପୋଷ୍ଟରରେ ମଧ୍ୟ ନିଆଁ ଲଗାଯାଇଥିବା ନେଇ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। କନକ ନ୍ୟୁଜ୍ରେ ଏକ୍ସକ୍ଲୁସିଭ ଫୁଟେଜ, କିଛି ଆଶାୟୀ ଛାତ୍ରଛାତ୍ରୀ ବା ଆଶାୟୀ ପ୍ରାର୍ଥୀଙ୍କ ପୋଷ୍ଟରରେ ମଧ୍ୟ ପୋଡ଼ା ଜଳା ହୋଇଛି, ଚିରା ଯାଇଛି। ଏସବୁକୁ ନେଇ ବାଣୀବିହାର କ୍ୟାମ୍ପସରେ ଉତ୍ତେଜନା ପ୍ରକାଶ ପାଉଛି। ବଡ଼ ପ୍ରଶ୍ନ ଉଠୁଛି, ବିଜେପି କଲେଜରେ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ନିର୍ବାଚନ ବାତିଲ ହୋଇଥିଲା ଏବଂ ବାଣୀବିହାରରେ ମଧ୍ୟ ନିର୍ବାଚନକୁ ବାତିଲ କରିବା ପାଇଁ ଇଏ ଗୋଟିଏ ଷଡ଼ଯନ୍ତ୍ର କରାଯାଇଛି କି? ଏହା ପଛରେ ରାଜନୈତିକ ଦଳ ଯୋଜନାବଦ୍ଧ ଭାବରେ କାର୍ଯ୍ୟ କରିଛନ୍ତି କି?